ଭଦ୍ରକ ଅଶାନ୍ତି ଘଟଣା, ଦୀର୍ଘ 4 ଦିନ ପରେ ଜିଲ୍ଲା ତମାମ ଉଠିଲା ଇଣ୍ଟରନେଟ୍ ଉପରେ କଟକଣା। ବର୍ତ୍ତମାନ ଜିଲ୍ଲାରେ ଇଣ୍ଟରନେଟ୍ ଉପଲବ୍ଧ। ସୋସିଆଲ ମିଡିଆରେ ପୋଷ୍ଟିଂ ଉପରେ ପ୍ରଶାସନର ନଜର। ବିବାଦୀୟ ଓ ଆପତ୍ତିଜନକ ପୋଷ୍ଟ ହେଲେ ହେବ କାର୍ଯ୍ୟାନୁଷ୍ଠାନ। ତେବେ ସୂଚନା ମୁତାବକ, ସୋସିଆଲ ମିଡିଆରେ ବିବାଦୀୟ ଓ ଆପତ୍ତିଜନକ ପୋଷ୍ଟକୁ ନେଇ ବିଗତ ଦିନରେ ଅଶାନ୍ତ ହୋଇଉଠିଥିଲା ଭଦ୍ରକ। ଏନେଇ ଜିଲ୍ଲା ତମାମ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଥିଲା। ତେବେ ଏଭଳି ସ୍ଥିତିରେ ପୂର୍ବଭଳି ଭୁଲର ପୁନରାବୃତ୍ତି ନ ହେବା ପାଇଁ ପୋଲିସ ସତର୍କ ରହିଛି। ଏମିତି ପୋଷ୍ଟ ନଜରକୁ ଆସିଲେ ପୋଲିସକୁ ଜଣାଇବା ପାଇଁ ପ୍ରଶାସନ ପରାମର୍ଶ ଦେଇଛି। ସୋସିଆଲ ମିଡିଆରେ ମନ୍ତବ୍ୟକୁ ନେଇ ଶୁକ୍ରବାର ଭଦ୍ରକର ପୁରୁଣା ବଜାର ଅଞ୍ଚଳ ଅଶାନ୍ତ ହୋଇପଡ଼ିଥିଲା। ଦିନ ତମାମ ପୋଲିସ ପଇଁତରା ମାରିଥିଲା। ଅସ୍ଥାୟୀ ଟେଣ୍ଟ ପକାଇ ଛକ ବଜାର ଜଗି ରହିଥିଲା। ସହରରେ 163 ଧାରା ବଳବତ୍ତର ରହିଥିଲା। ଉତ୍ତେଜନାମୂଳକ ପରିସ୍ଥିତି ଦେଖି ଜିଲ୍ଲାବ୍ୟାପୀ ଇଣ୍ଟରନେଟ୍ ସେବା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।